अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ମାନିନୀ, ବଟ୍ ତୁମ ହାତ ଖାଲି ଦେଖିବାକୁ ମୋତେ ଭଲ ଲାଗୁନି। କ'ଣ ହେଇଛି ମାନିନୀ? ଏନି ପ୍ରୋବ୍ଲେମ୍? କୁହ ମୋତେ।
କିଛି ତ ଆନ୍ସର ଦବାକୁ ପଡ଼ିବ, ମିଛ ସତ ଯାହା ବି ହଉ, ନହେଲେ ସମସ୍ତେ ମୋ ଉପରେ ଡାଉଟ୍ କରିବେ।
ଅଭି, ପଚାର ତାକୁ ସେ ସୁନା ଚୁଡ଼ି କୋଉଠି ରଖିଛି।
ଦେଲେ। ଆରେ ମାନିନୀ ମା, ତମେ ଟାୟାର୍ଡ ହେଇକି ଫେରିଥିବ, ଯାଅ ଏସବୁ କାମ ମତେ କରିବାକୁ ଦିଅ, ଟିକେ ରେଷ୍ଟ ନେଇଯିବ। କିଚେନର କାମ ମୁଁ ଆଉ ଲକ୍ଷ୍ମୀ ସମ୍ଭାଳି ନବୁ।
ଅମ୍ବିକା, ମୁଁ କିଛି ବି ଟାୟାର୍ଡ ହେଇନି, ମୁଁ ସବୁ କାମ ଆରାମରେ କରିପାରିବି। ଦେଲ।
ନାଇଁ, ଜମାରୁ ଦେବିନି, ଏସବୁ କାମ ମୁଁ କରିଦେବି।
କେମିତି ଚାଲିଯିବି ଅମ୍ବିକା, ବହୁତ ସାରା କାମ ପଡ଼ିଛି।
ମାନିନୀ ମା, କାମ ସବୁ ହେଇଯିବ, ତମେ ଜମାରୁ ଚିନ୍ତା କରନି।
ହେ ଭଗବାନ, ତମେ ଏଇ ଭଲ ପାଇବା ଏମାନଙ୍କ ଭିତରେ ସବୁଦିନ ଏମିତି ରଖିଥାଅ ପ୍ରଭୁ।
ହଉ ହେଲା, ତମେ ଜିତିଲ ଆଉ ମୁଁ ହାରିଗଲି। ମହାରାଣୀ ସଜେଇକି ରଖ ମତେ। ଆଚ୍ଛା ହଉ ଶୁଣ ଅମ୍ବିକା, ମା ଆଜି ବିନା ପିଆଜ ରସୁଣ ଖାଇବା ଖାଇବେ, ତମେ ଘିଅ ଛୁଙ୍କ ଦେଇକି ତାଙ୍କ ପାଇଁ ରାନ୍ଧିଦବ, ଠିକ ଅଛି? ମୁଁ ଯାଉଛି। ନିଅନ୍ତୁ ଏଜେ ପାଣି।
Thank you. ଆଜି ତମ ଦିନ କେମିତି ଗଲା?
ଠିକ, କିଛି ବି ପ୍ରୋବ୍ଲେମ ହେଇନି। ଆଉ ଆପଣଙ୍କର?
ମୋର ବି ଏକଦମ ଠିକ। କ'ଣ ଏତେ ବଢ଼ିଆ ସ୍ମେଲ୍ ଆସୁଛି?
ଆପଣଙ୍କ ମନ ପସନ୍ଦର ତରକାରୀ ରନ୍ଧା ହଉଛି। ଆପଣ ଯାଆନ୍ତୁ, ଆଗ ଫ୍ରେଶ ହେଇଯିବେ, ତାପରେ ଖାଇବା ବାଢ଼ିଦେବି।
ତାହେଲେ ତ ବହୁତ ବଢ଼ିଆ କଥା ହେଲା। ସରି।
ଚିନ୍ତା କରନ୍ତୁ ନାହିଁ ଯେ, ମୁଁ ସଫା କରିଦେଉଛି।
ଦିଅ ଦିଅ, ସେଇଟା ମୋତେ ଦିଅ।
ମାନିନୀ ମା, ଦିଅନ୍ତୁ, ମୁଁ କରିଦଉଛି, ଦିଅନ୍ତୁ।
ଆରେ ଥାଉ ଲକ୍ଷ୍ମୀ, ମୁଁ କରୁଛି ନା।
ନାଇଁ ମାନିନୀ ମା, ମୁଁ କରିଦଉଛି, ଦିଅନ୍ତୁ।
ଲକ୍ଷ୍ମୀ,
ମୁଁ କରିଦେବି ମାନିନୀ ମା, ଦିଅନ୍ତୁ।
ଲକ୍ଷ୍ମୀ, ଆରେ ଶୁଣ।
ମାନିନୀ ମା, ଆପଣଙ୍କ ହାତ କଣ ଖାଲି? ଆପଣ ପରା ଦିପଟ ସୁନା ଚୁଡ଼ି ପିନ୍ଧିଥିଲେ, କୁଆଡ଼େ ଗଲା?
ଚୁପ୍, ତମେ ତମ କାମ କର। ହେ ଭଗବାନ, ଏଠି ଯେମିତି ଲକ୍ଷ୍ମୀଙ୍କ କଥା ନ ଶୁଣିଥାନ୍ତୁ।
ମାନିନୀ ମା କେମିତି ଗୋଟେ ରାଗିକି କହିଲେ, ନିହାତି ଟେନସନରେ ଥିବେ।
ଏଇ ଯେ ଚା ନିଅନ୍ତୁ।
ଅମ୍ବିକା, ମାନିନୀ କ'ଣ କରୁଛନ୍ତି କି?
ମାନିନୀ ମା, ସେ ତ କିଚେନରେ ଅଛନ୍ତି।
ଏଜେ ମତେ କ'ଣ ପାଇଁ ଖୋଜୁଛନ୍ତି?
ମାନିନୀ, ମୋ ପାଖକୁ ଟିକେ ଆସିଲ।
ଲକ୍ଷ୍ମୀ, ଏଠି ପରିବା ସିଝୁଛି, ତମେ ଦେଖିଦବ।
ଆଜ୍ଞା ମାନିନୀ ମା।
ଏଜେ ଖାଲି ଚା ପିଅନ୍ତୁନି, ବିସ୍କିଟ ବି ଖାଇଦିଅନ୍ତୁ। ମୁଁ ଯାଉଛି।
ତମେ କୁଆଡ଼େ ଯାଉଛ? ଏଠିକି ଆସ, ମୋ ପାଖରେ ବସ। ଅମ୍ବିକା ତମ ପାଇଁ ବି ଚା ଆଣିଛନ୍ତି, ବସ।
ବସ, ତମ ସାଙ୍ଗରେ କିଛି ଜରୁରୀ କଥା ଅଛି। ଚା ପିଅ। ମାନିନୀ, ଆଗକୁ ଦୁର୍ଗା ପୂଜା ଆସୁଛି। ଭାବୁଛି ଘରର ସବୁ ଲେଡ଼ିଜ୍ମାନଙ୍କ ପାଇଁ ଶାଢ଼ୀ ଆଉ ଜ୍ଞାନ ପାଇଁ ହଳିଆ ଡ୍ରେସ୍ କିଣିଦେବି। ଦେଖିବାକୁ ଗଲେ ପଇସା ପତ୍ର ତ ନାହିଁ। ହଁ, ବଟ୍ ଗୋଟେ ଶାଢ଼ୀ ଦୋକାନ ସହିତ ଚିହ୍ନା ଅଛି, ଶ୍ରୀ ଦୁର୍ଗା ଶାଢ଼ୀ ସପ୍। ତମ ନାଁ ବୋଧେ ଶୁଣିଥିବ। ସେଠି ବହୁତ ଭଲ ଭଲ ବ୍ରାଣ୍ଡ ଆଉ ଡିଜାଇନର ଶାଢ଼ୀ ମିଳେ। ଆରେ, କ'ଣ ହେଲା? ଏଠି ପାଣି ପିଇଦେଲ ଆରାମସେ। ହଠାତ୍ କ'ଣ ହେଲା ତମର? ଠିକ୍ ଅଛି ତ?
ଶ୍ରୀ ଦୁର୍ଗା ଶାଢ଼ୀ ସପ୍, ହଁ, ସେ ସପ୍ର ନାଁ ତ ମୁଁ ଶୁଣିଛି, କିନ୍ତୁ ଏ ଯେ ମୁଁ ଯେତିକି ଜାଣିଛି ସେଠି ଶାଢ଼ୀ ସବୁ ବହୁତ କଷ୍ଟଲି, ସେମାନେ ସବୁ ବହୁତ ଚାର୍ଜ କରନ୍ତି। ଆମର ଏବେ ଯେମିତି ପ୍ରୋବ୍ଲେମ୍, ଆମେ ଏତେ ଦାମିକିଆ ଜିନିଷ ସେଠି କେମିତି ଆଣିବା?
ହୁଁ, you right, but ଏମିତି ଥରେ ଯାଇକି ଦେଖିଦେଲେ ଅସୁବିଧା କ'ଣ? ମେ ବି ହେଇପାରେ ମୋ ବଜେଟ୍ ଭିତରେ ସବୁ ଆସିଯିବ। ତାହେଲେ ଫାଇନାଲ୍ ହେଲା, ଆମେ ସେ ଶାଢ଼ୀ ସପ୍କୁ ଯିବା।
ମରିଗଲି, ଏବେ କ'ଣ ହବ? ଏଜି ତ ମୋ ସପ୍କୁ ଯିବା କଥା କହୁଛନ୍ତି।
ମାନିନୀ, ଏସବୁ ସ୍ନାକ୍ସ ନେଇଯାଅ, ମୁଁ ଖାଇବିନି। ଗୋଟେ ମିନିଟ୍, ତୁମ ହାତ ଖାଲି କ'ଣ ପାଇଁ? ଚୁଡ଼ି କୁଆଡ଼େ ଗଲା? ଲକ୍ଷ୍ମୀଙ୍କ କଥା ବି କାନରେ ପଡ଼ିଥିଲା ଯେତେବେଳେ ସେ ତୁମକୁ ଚୁଡ଼ି ବିଷୟରେ ପଚାରୁଥିଲେ।
ଯୋଉ କଥା ପାଇଁ ଡର ଥିଲା ସେଇଆ ହିଁ ହେଲା।
କ'ଣ ହେଇଛି ମାନିନୀ? ବ୍ୟାଙ୍କ ସାଙ୍ଗରେ ତ ଆମର କିଛି ଟ୍ରାଞ୍ଜାକ୍ସନ୍ ନାହିଁ, ସୋ ଲକର୍ରେ ତ ତୁମେ ରଖିପାରିବନି। ଘରେ କେଉଁଠି ରଖିଛ କି? ସରି ମାନିନୀ, ବଟ୍ ତୁମ ହାତ ଖାଲି ଦେଖିବାକୁ ମୋତେ ଭଲ ଲାଗୁନି। କ'ଣ ହେଇଛି ମାନିନୀ? ଏନି ପ୍ରୋବ୍ଲେମ୍? କୁହ ମୋତେ।
କିଛି ତ ଆନ୍ସର ଦବାକୁ ପଡ଼ିବ, ମିଛ ସତ ଯାହା ବି ହଉ, ନହେଲେ ସମସ୍ତେ ମୋ ଉପରେ ଡାଉଟ୍ କରିବେ।
ଅଭି, ପଚାର ତାକୁ ସେ ସୁନା ଚୁଡ଼ି କୋଉଠି ରଖିଛି।
ଆକ୍ଚୁଆଲି ସେ ଚୁଡ଼ି ତ ମୁଁ ଗହଣା ଦୋକାନରେ ଦେଇଦେଇଛି ରିପେୟାର ପାଇଁ। ସେ ଚୁଡ଼ିର ଜଏଣ୍ଟ ଖସି ଯାଇଥିଲା ତ। ଏ ଯେ ଆପଣ ମୋତେ ଯେଉଁ କଲ୍ କରିଥିଲେ, ମୁଁ ଯେଉଁ ଲ୍ୟାପଟପ୍ ସଜାଡ଼ିବା ପାଇଁ ଯାଇଥିଲି, ସେ ପାଖରେ ଗୋଟେ ଗହଣା ଦୋକାନ ଥିଲା, ସେଥିପାଇଁ ମୁଁ ସେ ଚୁଡ଼ି ସେଠି ଦେଇଦେଲି। ହେ ଭଗବାନ, କେତେ ମିଛ କହୁଛ, ବହୁତ ଖରାପ ଲାଗୁଛି। ମୁଁ ଏଜି ଆଉ ଫ୍ୟାମିଲି ଲୋକଙ୍କ ବିଶ୍ୱାସର ଲାଭ ଉଠଉଛି। ସରି ପ୍ରଭୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।